ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠ ଆସିକା ବୁଗୁଡ଼ା ବଡ଼ଶଙ୍ଖ ନିକଟ ମୁଖ୍ୟ ସଡ଼କ ପାର୍ଶ୍ୱରେ ଶ୍ରୀ ବଳଦେବ ସ୍ୱାମୀ ଫିଲିଂ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଅନୁପସ୍ଥିତି ସ୍ଥଳେ ତାଙ୍କର ଧର୍ମପତ୍ନୀ ଗୋଲାପ ସାହୁ ଉଦ୍ଘାଟକ ଏବଂ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି କେ ନୀଳମାଧବ ଆଚାରୀ ଅନ୍ୟତମ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ପୂର୍ବ ନାଇରା ଶକ୍ତି ଆଞ୍ଚଳିକ ମୁଖ୍ୟ ସରୋଜିତ କରବ, ମୁଖ୍ୟ ବକ୍ତା ଆଞ୍ଚଳିକ ସେଲ୍ସ ମ୍ୟାନେଜର ଶକ୍ତିରାଜ ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ପେଟ୍ରୋନାଇଜର ଧରଣୀଧର ପଣ୍ଡା ଏବଂ ଦୀପ୍ତିମୟୀ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ମାର୍ଗଶିର ମାସ ଅମାବାସ୍ୟା ତିଥି ଗୁରୁବାର ସନ୍ଧ୍ୟାରେ ସାକ୍ଷୀଗୋପାଳ ମନ୍ଦିରରେ ଦେବ ଦୀପାବଳି ପାଳିତ ହୋଇଯାଇଛି। ସନ୍ଧ୍ୟା ଧୂପ ପୂର୍ବରୁ ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଇଥିଲା। ଏହି ଅବସରରେ ଦୀପଦାନ କରି ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରାଯାଇଥିଲା। ମନ୍ଦିର ବେଢ଼ାରେ ପାର୍ଶ୍ୱ ଦେବାଦେବୀ, ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ସିଂହଦ୍ୱାର, ମଶାଣିଆ ମହାବୀର, ତ୍ରିନାଥ ମଣ୍ଡପ, ଜାଗା ମହାବୀର, ମା ତାରିଣୀ, ମା ଜାଗେଶ୍ୱରୀ, ଶ୍ରୀରାମ ମନ୍ଦିର, ସେବାୟତ ସଂଘ କାର୍ଯ୍ୟାଳୟ, ଜାଗାଘର ଓ ପ୍ରାଚୀର ଉପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଲୋକିତ କରାଯାଇଥିଲା। ଆଖପାଖ ବିଭିନ୍ନ ଦେବାଳୟ, ମଠବାଡ଼ିରେ ଦେବ ଦୀପାବଳି ପାଳିତ ହୋଇଯାଇଛି। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।